ଖୋଲିବ ରାଜ୍ୟର ବାର୍ ଏବଂ ରେଷ୍ଟୁରାଣ୍ଟ। ଅନଲକ୍ 4 ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଥିବା ସମସ୍ତ ବାର୍ ଏବଂ ରେଷ୍ଟୁରାଣ୍ଟ ଖୋଲିବା। କୋଭିଡ ଗାଇଡଲାଇନ୍କୁ ପାଳନ କରି ବାର୍ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ଖୋଲାଯାଇପାରିବ। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଭାଗ ପକ୍ଷରୁ ବିଭିନ୍ନ ବାର୍ ଏବଂ ରେଷ୍ଟୁରାଣ୍ଟ ସଂଘକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ କଣ୍ଟେନମେଣ୍ଟ ଅଞ୍ଚଳ କିମ୍ବା ଅନ୍ୟ ଅଞ୍ଚଳ ଯେଉଁଠାରେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଠି ସ୍ଥାନୀୟ ପ୍ରଶାସନ ସ୍ଥିତି ଦେଖି ନିଷ୍ପତ୍ତି ନେବ। କରୋନା କଟକଣା ପାଇଁ ରାଜ୍ୟର ସମସ୍ତ ବାର୍ ଏବଂ ରେଷ୍ଟୁରାଣ୍ଟ ବନ୍ଦ ଥିଲା। ସିଧାସଳଖ ମୋ ସହିତ ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଏ ନେଇକି ଅଧିକ ଆଲୋଚନା କରିବା ପାଇଁ। ଏବଂ ଆଲୋକ, ଇଏ ନେଇକି ଅନଲକ୍ 4 ଗାଇଡଲାଇନକୁ ଯଦି ଦେଖିବା, ରାଜ୍ୟର ସମସ୍ତ ବାର୍ ଏବଂ ରେଷ୍ଟୁରାଣ୍ଟ ଏବେ ଖୋଲିବ। ଆଗରୁ ଯାହା ଥିଲା ଯେ କେବଳ ହିଁ କେବଳ ପାର୍ସଲ ନେଇପାରିବେ ଏଇଠୁ, କିନ୍ତୁ ବର୍ତ୍ତମାନ ଇଏ କଟକଣା ମଧ୍ୟ ହଟିଛି। ଏବେ ଲୋକ ବସିକି ମଧ୍ୟ ଏଇଠି ଖାଇପାରିବେ ଏବଂ ବାର୍ ଗୁଡ଼ିକ ମଧ୍ୟ ଓପନ୍ ହେଇଯିବ। ଇଏ ନେଇକି ମଧ୍ୟ ନିର୍ଦ୍ଦେଶନାମା ଜାରି ହେଇଯାଇଛି।
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବେ ଦୀର୍ଘ ଦିନ ଧରି ପାଖାପାଖି 5 ମାସ ଧରି କରୋନାର କବଳରେ ପୁରା ରହିଥିଲା, ଧୀରେ ଧୀରେ ଅନଲକ୍ 4 ଆସିବା ପରେ ଏବେ ଟିକେ ଟିକେ ସ୍ୱାଭାବିକ ହେବାକୁ ଯାଉଛି ପରିସ୍ଥିତି। ଏବଂ ଯଦି ଦେଖିବା ଯେ ରାଜ୍ୟ ପର୍ଯ୍ୟଟନ ବିଭାଗର ଯେଉଁ ନିର୍ଦ୍ଦେଶକ ରହିଛନ୍ତି, ସେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବିଭିନ୍ନ ରାଜ୍ୟର ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନକୁ ଲେଖିବା ପରେ ଯେ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିପାରିବେ। ଆଗରୁ କେବଳ ଟେକ୍ ଆୱେ ଥିଲା ଏବଂ ଲୋକେ ଖାଦ୍ୟ ସେଠୁ ନେଇ ଘରକୁ ନେଇ ଖାଇପାରୁଥିଲେ, କିନ୍ତୁ ସେଠି ବସିକି ଖାଇପାରୁନଥିଲେ। କିନ୍ତୁ ଏହାରି କଟକଣା ଭିତରେ ସାମାନ୍ୟ କୋହଳ ହେବା ପରେ ଏ ପରିସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଯାଉଛି ଏବଂ କଟକଣା ଧୀରେ ଧୀରେ ହେବା ପରେ ଏବେ ଲୋକେ ବସିକି ଖାଇପାରିବେ ରେଷ୍ଟୁରାଣ୍ଟ ଭିତରେ, ଏହି ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ନିକଟସ୍ଥ ଯେଉଁ ସ୍ୱସ୍ତି ଗ୍ରାଣ୍ଡର ଏକ ଯେଉଁ ରେଷ୍ଟୁରାଣ୍ଟ ଭିତରେ। ଦେଖିପାରୁଥିବେ, ଆମେ ପ୍ରଥମେ ଦେଖାଇବା ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଭିତରେ କିଭଳି ଭାବେ ରେଷ୍ଟୁରାଣ୍ଟ ଚାଲିବ, ଲୋକେ କିଭଳି ଭାବେ ସଂକ୍ରମଣ ମୁକ୍ତ ରେଷ୍ଟୁରାଣ୍ଟରେ ବସି ଖାଇପାରିବେ, ସେଥିପାଇଁ ତାଙ୍କୁ ଏଠି ସଚେତନତାର ବାର୍ତ୍ତା ପାଇଁ ମଧ୍ୟ ହୋର୍ଡ଼ିଂ ପ୍ରଥମେ ଦିଆଯାଇଛି। ସେ ହୋର୍ଡ଼ିଂରେ ମଧ୍ୟ ସରକାରଙ୍କ ନୀତି ନିୟମ କ'ଣ ରହିବେ, ଯେଉଁମାନେ ରେଷ୍ଟୁରାଣ୍ଟ ବସିକି ଖାଇବେ ସେମାନେ କ'ଣ କରିବେ, କିଭଳି ନିୟମ ମାନିବେ, କିଭଳି ଯେଉଁ ବସିବା ସ୍ଥାନ ହେଉ କିମ୍ବା ଖାଇବା ସ୍ଥାନ ହେଉ କିଭଳି ସାମାଜିକ ଦୂରତ୍ୱ ବଜାୟ କରିବେ, ସେ ଉପରେ ମଧ୍ୟ ଫୋକସ୍ କରାଯାଇଛି। ତା ସହିତ ଯେଉଁ କର୍ମଚାରୀ ରହିଛନ୍ତି ରେଷ୍ଟୁରାଣ୍ଟର କର୍ମଚାରୀ, ସେମାନେ ମଧ୍ୟ। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଯେଉଁ ରେଷ୍ଟୁରାଣ୍ଟରେ ଆସୁଛନ୍ତି ଲୋକ, ଆସିଲେ ବସିବେ କେମିତି, ବସିବାର ରହିଛି ସାମାଜିକ ଦୂରତ୍ୱ ପାଇଁ ମଧ୍ୟ ରହିଛି। ଯେଉଁ ସିଟିଂ ଆରେଞ୍ଜମେଣ୍ଟ ରହିଛି ସେଠି ମଧ୍ୟ ଛକି ମରା ହେଇଛି, ଅର୍ଥାତ୍ କୌଣସି ସିଟ୍ର ଲୋକେ ଏକାଠି ବସିବେ ନାହିଁ, ଅର୍ଥାତ୍ ସାମାଜିକ ଦୂରତ୍ୱ ରଖି କରିବେ। ସେଥିପାଇଁ ତାଙ୍କର ଟେବୁଲ କି ଡାଇନିଂ ସହ ସେ ହଲ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି, ସାନିଟାଇଜିଂ ବ୍ୟବସ୍ଥା କରାଯାଉଛି। ଏହା ସହିତ ଯେଉଁ ରହିଛି ଡାଇନିଂ ହଲ୍ ରହିଛି ରେଷ୍ଟୁରାଣ୍ଟର ଡାଇନିଂ ହଲ୍ରେ ସେ ଦୃଶ୍ୟ ପୁଣି ଆମେ ଯଦି ଦେଖାଇବା, ଏ ହେଉଛି ଗୋଟେ ରେଷ୍ଟୁରାଣ୍ଟ। ଦେଖିପାରୁଥିବେ ବର୍ତ୍ତମାନ ରେଷ୍ଟୁରାଣ୍ଟରେ ପୋଛାପୋଛି କାମ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଲୋକମାନେ ଏଠିକି ଆସିବେ ତା ସହିତ କିଭଳି ସଫାସୁତୁରା ରହିବେ, ହ୍ୟାଣ୍ଡ ସାନିଟାଇଜିଂର ବ୍ୟବସ୍ଥା ଏବଂ ଯେଉଁ ଯାତ୍ରୀ ଆସିବେ ସେମାନେ ହାତ ସାନିଟାଇଜ୍ କରିବେ, ଭଲସେ ସଫାସୁତୁରା ହେଇ ଆସିବେ ଏବଂ ଯେଉଁ ରେଷ୍ଟୁରାଣ୍ଟ କର୍ମଚାରୀମାନେ କାମ କରିବେ, ଯେଉଁ କାମ କରିବେ ସେଠି ମଧ୍ୟ ସେ ସଫାସୁତୁରା ରଖିବେ ଏବଂ ଯେଉଁ ଡାଇନିଂ ଟେବୁଲ ପ୍ଲେଟ୍ରୁ ଆରମ୍ଭ କରି ସେଇ ସାମଗ୍ରୀ ଏବଂ କିଭଳି ଭାବେ ସାମାଜିକ ଦୂରତ୍ୱ ରଖିବେ, ମାସ୍କ ପିନ୍ଧିକି ସେମାନେ ସର୍ଭ କରିବେ, ଏସବୁ ନିୟମ ରହିଛି। ତା ସହିତ ଯେଉଁ ରାଜ୍ୟ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଯେଉଁ ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନର ଲେଖିଛନ୍ତି ଯେ କିଛି ଦିନ ହେଲା ଯେହେତୁ ରେଷ୍ଟୁରାଣ୍ଟ ଗୁଡ଼ିକ ବନ୍ଦ ଥିଲା, ହୋଟେଲ ଶିଳ୍ପ ବନ୍ଦ ରହିଥିଲା, ଯାହାଫଳରେ ଅର୍ଥନୈତିକ ଉପରେ ମଧ୍ୟ ପ୍ରଭାବ ପଡ଼ୁଥିଲା। ଆମ ସହିତ କିଛି କର୍ମଚାରୀ ଅଛନ୍ତି ରେଷ୍ଟୁରାଣ୍ଟର, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଏତେ ଦିନ ପରେ ଏବେ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛି, କ'ଣ କ'ଣ ନିୟମ ସବୁ ମାନିବେ?
ଆମର ଯାହା ଅଛି ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟର, ତାକୁ ନେଇକି ଆମେ ଚଳିବୁ। ଯାହା ରହିଲା କି ମାସ୍କ ୟୁଜ୍ କରିବୁ, ଫେସ୍ ସିଲ୍ଡ, ହ୍ୟାଣ୍ଡ ସାନିଟାଇଜର, ତା ସାଙ୍ଗରେ ଗ୍ଲୋଭ୍ସ ସବୁ ପିନ୍ଧିକି ଯାହା ଅଛି ଗାଇଡ଼ଲାଇନ୍ ତାକୁ ମାନିକି ଆମେ ଚଳିବୁ।
ଯେଉଁ ଗାଇଡ଼ଲାଇନ୍ ରହୁଛି ସେ ଗାଇଡ଼ଲାଇନ୍କୁ ସେମାନେ ମାନିକି ଚଳିବେ, ହ୍ୟାଣ୍ଡ ସାନିଟାଇଜ କରିବେ, ହାତ ଦରକାର ପଡ଼ିଲେ ଫେସ୍ର ସିଲ୍ ପିନ୍ଧିବେ, ମାସ୍କ ପିନ୍ଧିବେ। ମ୍ୟାଡ଼ାମ୍, କେମିତି କ'ଣ ରହିଛି, ଯଦି ଜଣେ କଷ୍ଟମର ଆସିଲେ, ଗ୍ରାହକ ଆସିଲେ, ତାଙ୍କୁ କେମିତି ଆପଣ ସର୍ଭ କରିବେ, କ'ଣ କ'ଣ ସବୁ ନୀତି ନିୟମ ମାନିବେ?
ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ତ ତାକୁ ଆମେ ଫଲୋ କରିବୁ। ଯେମିତିକି ସାନିଟାଇଜର ଆମେ ପ୍ରତି ଗେଷ୍ଟଙ୍କୁ ପ୍ରୋଭାଇଡ଼ କରିବୁ, ପ୍ଲସ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ table setup as per government guidelines। ଆଉ ତାପରେ ଆମର ଯାହା ଗାଇଡ଼ଲାଇନ୍ସ ଅଛି, ମାସ୍କ, ଗ୍ଲୋଭ୍ସ ପିନ୍ଧିକି ଗେଷ୍ଟଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସର୍ଭିସ୍ ଦେବେ।
ଆମେ ଟିକେ ଦେଖିବା ଯେଉଁ ରହିଛି ରେଷ୍ଟୁରାଣ୍ଟର କିଚେନ୍ ରହିଛି, ତା ସହିତ ଯେଉଁଠି ସର୍ଭିଂ ଏରିଆ ରହିଛି, ସେ ଅଞ୍ଚଳକୁ କିଭଳି ଭାବେ ଯେଉଁ ଲୋକମାନେ ଆସିବେ ବସିବେ, କୌଣସି ଟେବୁଲରେ ଏକାଧିକ ଲୋକ ବସିବେ ନାହିଁ, ସାମାଜିକ ଦୂରତ୍ୱ ରଖି ଅଲଗା ଅଲଗା ବସିବେ ଏବଂ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ସର୍ଭ କରାଯିବ, ତାଙ୍କ ପ୍ଲେଟ୍ ପର୍ଯ୍ୟନ୍ତ, ଟେବୁଲର ପ୍ଲେଟ୍ ପର୍ଯ୍ୟନ୍ତ। ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି, ୱେଟର ରହିଛନ୍ତି, ହୋଟେଲର କର୍ମଚାରୀ ରହିଛନ୍ତି, ରେଷ୍ଟୁରାଣ୍ଟର କର୍ମଚାରୀ ରହିଛନ୍ତି, କୁକ୍ ରହିଛନ୍ତି, ଏମାନେ ମଧ୍ୟ ପୁରା ଏସ୍ଓପିକୁ ପାଳନ କରିବେ। ଆପଣ ମଧ୍ୟ ସାର୍ ଅଛନ୍ତି, ଟେବୁଲ ମଧ୍ୟ ପୋଛା ଚାଲିଛି ଏବଂ ଦେଖାଯାଉଛି ଯେହେତୁ କଷ୍ଟମର ଆଜି ପ୍ରଥମ ଦିନରେ ଲୋକଙ୍କର ଆସିବା କମିଛି, ତଥାପି ସଂକ୍ରମଣ ଭୟରେ ମଧ୍ୟ ଲୋକଙ୍କର ଆସିବା କମିଛି ଏବଂ ପ୍ରଥମ ଦିନ ଆସିବେ। କିନ୍ତୁ ଗୋଟେ କଥା ହେଉଛି, ସଦା ଭିତରେ ଏ ଭିତରେ କିଭଳି ଲୋକେ ମାନିବେ, ଯେହେତୁ ଦୀର୍ଘ ଦିନ ଧରି ରେଷ୍ଟୁରାଣ୍ଟ ଗୁଡ଼ିକ ବନ୍ଦ ରହିଥିଲା ଏବଂ ସେ ଭିତରେ ଲୋକ କିଭଳି ସଫାସୁତୁରା ରହିବେ, ସଂକ୍ରମଣ ମୁକ୍ତ ରହିପାରିବେ, ତା ଉପରେ ଫୋକସ୍ କରାଯାଉଛି। ସାର୍, ମୁଖ୍ୟତଃ ରେଷ୍ଟୁରାଣ୍ଟ ଆମେ ଦେଖୁଛୁ ବର୍ତ୍ତମାନ ସଫାସୁତୁରା ଚାଲିଛି, ସାଜସଜା ଚାଲିଛି, ତା ସହିତ ମଧ୍ୟ ସରକାରଙ୍କର ଗୁଡ଼ାଏ ନିୟମ ରହିଛି, ରାଜ୍ୟ ସରକାରଙ୍କର ରହିଛି, କେନ୍ଦ୍ର ସରକାର ମଧ୍ୟ ରହିଛି। ଅନଲକ୍ 4 ପରେ କ'ଣ କ'ଣ ସବୁ ନିୟମ ମାନିବେ, କ'ଣ କରିବେ ସାର୍?
ନିୟମ ମାନିବୁ, ଆମର ସବୁ ଜିନିଷ ଡିଜିଟାଲାଇଜେସନ୍ କରାଯାଇଛି, ବିଲିଂ ସିଷ୍ଟମ୍ ହଉ, ମେନୁ ସିଷ୍ଟମ୍ ହଉ, ଆମର SOP ଯେଉଁ ଦେଇଛନ୍ତି, ଗାଇଡ଼ଲାଇନ୍ ଯେଉଁ ଦେଇଛନ୍ତି, ସେଇଟାକୁ ଆମେ ଫଲୋ କରିକି ଚାଲୁଛୁ, ଯାହା ଗାଇଡ଼ଲାଇନ୍ ଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ମାସ୍କ ମଧ୍ୟ ପିନ୍ଧୁଛନ୍ତି?
ମାସ୍କ ପିନ୍ଧା।
ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଥିଲେ ଗୋଟେ ରେଷ୍ଟୁରାଣ୍ଟ ଭିତରେ ଏବଂ ଯେଭଳି ଭାବରେ ଦେଖାଉଥିଲେ ଅନଲକ୍ 4 ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଥିବା ସମସ୍ତ ବାର୍ ଏବଂ ରେଷ୍ଟୁରାଣ୍ଟ ଖୋଲିବ, ଏ ନେଇକି ତ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି ଏବଂ ଏଣିକି ଲୋକ ବସିକି ଖାଇପାରିବେ ରେସ୍ତୋରାଁ ଭିତରେ, ବାର୍ ବି ୟୁଜ୍ କରିପାରିବେ ଏବଂ ଯେଉଁ ନିୟମ ଥିଲା କେବଳ ଟେକ୍ ଆୱେଜ୍ ନେଇପାରିବେ ବା ପାର୍ସଲ ନେଇକି ଘରକୁ ଯାଇପାରିବେ, ସେଥିରେ କୋହଳ ହେଇଛି ଏବଂ ପୁଣି ସ୍ୱାଭାବିକ ଭାବରେ ଚାଲିବାକୁ ଯାଉଛି ହୋଟେଲ, ରେସ୍ତୋରାଁ ଏବଂ ବାର୍ସ।